ଯେତେବେଳେ ଆପଣଙ୍କ ପେଟ ବହୁତ ଅଧିକ ଗରମ ହୁଏ, ସେଇ ଗରମଟା ଆପଣଙ୍କ ପୁରା ଶରୀରରେ ସଞ୍ଚାଳନ କରେ ଆଉ ଆପଣ ନିଜେ ବି ଜାଣିପାରିବେ ଯେ ଆପଣଙ୍କ ପେଟଟି ବହୁତ ଅଧିକ ଗରମ ଆଉ ଆପଣଙ୍କ ଶରୀର ବି ସେଥିପାଇଁ ବହୁତ ଅଧିକ ଗରମ ହେଇଯାଇଛି। ମହିଳାମାନେ ଯେଉଁ ବ୍ରୋଞ୍ଜର ଚୁଡ଼ି ପିନ୍ଧନ୍ତି ବା ଯାହାକୁ ପିତ୍ତଳର ଚୁଡ଼ି ଆପଣମାନେ ପିନ୍ଧନ୍ତି, ତ ଆପଣମାନେ ଦେଖିଥିବେ ଏମିତି କିଛି ମହିଳା ଥିବେ ଯେଉଁମାନଙ୍କର ହାତରେ ଯଦି ଚୁଡ଼ି ପିନ୍ଧିଥିବେ, ଚୁଡ଼ି ପିନ୍ଧିବା ସ୍ଥାନରେ କଳା କିମ୍ବା ନୀଳ ଦେଖାଯିବ। ଆପଣମାନେ ଯଦି ପିତ୍ତଳର କୌଣସି ଚେନ୍ ପିନ୍ଧିଦେଲେ କିମ୍ବା ସୁନାର ବି ଯଦି ଆପଣମାନେ ଚେନ୍ ପିନ୍ଧି ଦେଉଛନ୍ତି, ତ ସେଠି ବି ଆପଣଙ୍କର ନୀଳ କିମ୍ବା କଳା ପଡ଼ିଯିବ। ଆଉ ବିଶେଷ କରି ଯଦି ଆପଣମାନେ ବ୍ରୋଞ୍ଜ ଚୁଡ଼ି କିମ୍ବା ବ୍ରୋଞ୍ଜର କୌଣସି ଇମିଟେସନ୍ ସାମଗ୍ରୀ ପିନ୍ଧୁଛନ୍ତି, ତ ସେଥିରେ ବହୁତ ଅଧିକ ନୀଳ ଏବଂ କଳା ଦେଖାଯାଇଥାଏ। ଏଇଟା ପୁରୁଷମାନଙ୍କ କ୍ଷେତ୍ରରେ ବି ଦେଖାଯିବ। ଯଦି ଆପଣମାନେ ତମ୍ବା କିମ୍ବା ପିତ୍ତଳର ପୁରୁଷମାନେ କଡ଼ା ପିନ୍ଧି ଦେଉଛନ୍ତି ହାତରେ ଏବଂ ତା ତଳେ ଯଦି ଆପଣଙ୍କର ନୀଳ କିମ୍ବା କଳା ପଡ଼ିଯାଉଛି, ଏଥିରୁ ଆପଣମାନେ ଦେଖିକି ହିଁ ବୁଝିପାରିବେ ଯେ ପେଟ ଆପଣଙ୍କର ବହୁତ ଅଧିକା ଗରମ ହେଇଯାଉଛି, ଯାହା ପାଇଁ ଆପଣଙ୍କ ଟୋଟାଲ ବଡ଼ିଟା ବହୁତ ଅଧିକା ଗରମ ହେଇଯାଉଛି। ତେବେ ଆପଣମାନେ ଏଥିରେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ମୁଁ ଆପଣଙ୍କୁ ଆଜି ଗୋଟେ ବହୁତ ଛୋଟ ସରଳ ଉପାୟ କହିବି, ଯେଉଁଥିରେ କି ଆପଣଙ୍କ ବଡ଼ିର ଯେତେ ସବୁ ଗରମ ରହିଛି ସବୁ ବାହାରିଯିବ, ଆପଣଙ୍କ ପେଟର ଯେତେ ସବୁ ଗରମ ରହିଛି ସବୁ ବାହାରିଯିବ, ଆପଣଙ୍କ ପେଟ ବି ଥଣ୍ଡା ହେବ, ବଡି ବି ଥଣ୍ଡା ହେବ। ଏବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା କ'ଣ ସେ ଉପାୟ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯେଉଁଥିରେ କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଖରାଦିନେ ଆପଣଙ୍କ ପାଦରୁ ବହୁତ ଅଧିକ ଝାଳ ବାହାରୁଥିବ, ଆପଣଙ୍କ ପାଦ ମଧ୍ୟ ଜଳାପୋଡ଼ା କରୁଥିବ। ଜଳାପୋଡ଼ା ସମସ୍ତଙ୍କର ହୁଏନି, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଜଳାପୋଡ଼ା ହୁଏ, କିନ୍ତୁ ପ୍ରାୟ ସବୁ ବ୍ୟକ୍ତିମାନଙ୍କର ପାଦ ତଳେ ବହୁତ ଅଧିକ ଝାଳ ନିର୍ଗତ ହୁଏ ଏଇ ଖରାଦିନେ। କାହିଁକି ହୁଏ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଯେତେବେଳେ ଆପଣଙ୍କ ପେଟ ବହୁତ ଅଧିକ ଗରମ ହେବ, ପୁରା ଶରୀର ଆପଣଙ୍କର ଗରମ ହେଇଯିବ। ଯେମିତିକି ଷ୍ଟାର୍ଟିଂରୁ ଆପଣଙ୍କୁ କହିଲି ଯେ ପେଟ ଗରମ ବା ପେଟରେ ଯେଉଁ ହିଟ୍ ପ୍ରଡ୍ୟୁସ୍ ହେଉଛି, ସେଇଟା ପୁରା ଶରୀରରେ ସଞ୍ଚାଳିତ ହେବ। ତ ଆପଣଙ୍କର ପାଦ କେମିତି ଏଥିରୁ ବାଦ ଯିବ? ଆଉ ଯେତେ ସବୁ ହିଟ୍ ରହିଛି, ସେଇଟା ବିଶେଷ କରି ଆପଣଙ୍କର ପାଦ ପର୍ଯ୍ୟନ୍ତ ଯିବ। ଫାର୍ଷ୍ଟ ଯେତେବେଳେ ଆପଣଙ୍କର ପାଦ ପର୍ଯ୍ୟନ୍ତ ଯିବ ସେ ହିଟ୍ଟା, ତ ଅଟୋମେଟିକ୍ ଆପଣଙ୍କର ପାଦରୁ ବହୁତ ଅଧିକ ଝାଳ ନିର୍ଗତ ହେବ, ବହୁତ ଅଧିକ ଜଳାପୋଡ଼ା ମଧ୍ୟ ଅନୁଭୂତି ହେବ। ଯେଉଁମାନଙ୍କର ସମସ୍ୟା ରହୁଛି, ଯେଉଁମାନଙ୍କର ପାଦ ବହୁତ ଅଧିକ ଜଳାପୋଡ଼ା ହେଉଛି କିମ୍ବା ଝିମଝିମ ଅନୁଭୂତି ହେଉଛି କିମ୍ବା ପୋଡ଼ୁଛି, ତ ହୁଏତ ସେମାନଙ୍କର ପେଟ ବହୁତ ଅଧିକା ଗରମ ରହୁଛି, ବଡି ବହୁତ ଅଧିକା ଗରମ ରହୁଛି, ପେଟରେ ପିତ୍ତ ଦୋଷ ଉତ୍ପନ୍ନ ହେଉଛି, ଯେଉଁଥିରେ କି ପାଦ ଜଳାପୋଡ଼ା ହେବାର ଏବଂ ପାଦରୁ ବହୁତ ଅଧିକ ଝାଳ ନିର୍ଗତ ହେବାର ସମସ୍ୟାଟା ଦେଖାଯାଉଛି। ଯେତେବେଳେ ଆପଣମାନେ ପାଦକୁ ଧୋଇ ନିଅନ୍ତି, ଥଣ୍ଡା ପାଣିରେ ଆପଣମାନେ ଧୋଇଦେଲେ ପାଦକୁ, ତ ଦେଖିବେ ଆପଣଙ୍କ ବଡିକୁ ମଧ୍ୟ ବହୁତ ଅଧିକ ରିଲାକ୍ସ ଲାଗିବ। ଯଦି ଆପଣଙ୍କ ପାଦ ଥଣ୍ଡା ରହିବ, ତେବେ ଆପଣଙ୍କ ପୁରା ବଡି ଥଣ୍ଡା ଲାଗିବ, ଆପଣଙ୍କୁ ବହୁତ କମ୍ଫର୍ଟ ଫିଲ୍ ହେବ, ପେଟ ବି ଆପଣଙ୍କର ଥଣ୍ଡା ଲାଗିବ। ତ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ଯେଉଁ ପ୍ରକାରର ହିଟ୍ ଆପଣଙ୍କର ପାଦ ଦେଇକି ନିର୍ଗତ ହେଉଛି, ପାଦ ଯଦି ଆପଣଙ୍କର ଥଣ୍ଡା ହେବ, ଅଟୋମେଟିକ୍ ଆପଣଙ୍କର ପେଟ ବି ଥଣ୍ଡା ହେଇଯିବ ଆଉ ଆପଣଙ୍କର ପୁରା ବଡି ମଧ୍ୟ ଥଣ୍ଡା ହେଇଯିବ। ଏଥିରେ ଆପଣଙ୍କର ଯେଉଁ ସମସ୍ୟା ରହୁଛି, ପାଦ ଜଳିବାର ସମସ୍ୟା, ପୋଡ଼ିବାର ସମସ୍ୟା, ଏସବୁ ସମସ୍ୟା ବି ଆପଣଙ୍କର ଦୂର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପାଦରେ ଗୋଟେ ପ୍ରକାରର ତେଲ ମସାଜ କରିବାକୁ ପଡ଼ିବ। ରାତିରେ ଏଇ ତେଲକୁ ଆପଣମାନେ ଯଦି ମସାଜ କରୁଛନ୍ତି ଆପଣଙ୍କ ପାଦରେ, ଦେଖିବେ ଆପଣଙ୍କ ପେଟ ବି ଥଣ୍ଡା ହେବ ଆଉ ଟୋଟାଲ ଆପଣଙ୍କର ଶରୀରରେ ଯେତେ ସବୁ ଗରମ ରହିଛି ସିଏ ବି ସବୁ ବାହାରିଯିବ। ଫାର୍ଷ୍ଟ ଡେରୁ, ମାନେ ଷ୍ଟାର୍ଟିଂ ଡେରୁ ଆପଣମାନେ ଏଇ ହୋମ୍ ରେମେଡ଼ିକୁ ଯେଉଁଦିନ ଷ୍ଟାର୍ଟ କରିବ, ସେଇ ଦିନଠାରୁ ହିଁ ଆପଣଙ୍କୁ ଏହାର ଇଫେକ୍ଟ ଜଣାପଡ଼ିଯିବ। ଆପଣମାନେ ରାତିରେ ପାଦକୁ ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇ ନେବା ପରେ ଆପଣମାନେ ଭଲ ଭାବରେ ପୋଛି ନେବେ, ପାଣିକୁ ପରିଷ୍କାର କରିଦେବେ, ସଫା କରିଦେଲେ ପୁରା। ତାପରେ ଆପଣମାନେ ନଡ଼ିଆ ତେଲ କିଛି ନେବେ। ନଡ଼ିଆ ତେଲ ଆପଣମାନେ ଭାବୁଥିବେ କେଉଁଠି ନର୍ମାଲ ନଡ଼ିଆ ତେଲ ଏତେ ସବୁ କରାମତି କରିବ କେମିତି? ଦେଖନ୍ତୁ, ନଡ଼ିଆ ତେଲ ଆପଣଙ୍କ ସ୍କିନ୍ ପାଇଁ ବହୁତ ଅଧିକ କୁଲିଂ ଇଫେକ୍ଟ ଦେଇଥାଏ। ଏଇ ଖରାଦିନେ ଯଦି ଆପଣଙ୍କର ସ୍କିନ୍ରେ ବହୁତ ଅଧିକ ରାସେସ୍ ହେଇଯାଉଛି, ଘିମିରି ହେଇଯାଉଛି, ତ ନଡ଼ିଆ ତେଲକୁ ଆପଣମାନେ ଗାଧେଇବା ସମୟରେ ଆପଣଙ୍କ ସ୍କିନ୍ରେ ଲଗାନ୍ତୁ। ନଡ଼ିଆ ତେଲ ବହୁତ ଅଧିକ କୁଲିଂ ଇଫେକ୍ଟ ରଖିଛି ଆପଣଙ୍କର ସ୍କିନ୍ ପାଇଁ, ଯେଉଁଥିରେ କି ଆପଣଙ୍କ ସ୍କିନ୍ର ବିଭିନ୍ନ ପ୍ରକାର ସମସ୍ୟା ଦୂର ହୁଏ। କେବଳ ଏତିକି ନୁହଁ, ନଡ଼ିଆ ତେଲକୁ ଖାଇବାରେ ମଧ୍ୟ ପ୍ରୟୋଗ କରାଯାଏ। ହୁଏତ ଆମ ଓଡ଼ିଶାରେ କେହି ଖାଉନଥିବେ, କିନ୍ତୁ ସାଉଥ୍ ଇଣ୍ଡିଆରେ ଆପଣମାନେ ଯାଇକି ଦେଖନ୍ତୁ ଯେ ସେମାନେ ନିଜର ପ୍ରତ୍ୟେକ ଆଇଟମ୍ରେ ନଡ଼ିଆ ତେଲକୁ ବ୍ୟବହାର କରିଥାନ୍ତି। କାହିଁକି କରନ୍ତି? କାରଣ ସାଉଥ୍ ଇଣ୍ଡିଆରେ ବହୁତ ଅଧିକ ଗରମ ଅନୁଭୂତି ହୁଏ ଆଉ ଯେତେବେଳେ ସେମାନେ ନଡ଼ିଆ ତେଲକୁ ନିଜ ଖାଦ୍ୟରେ ପ୍ରୟୋଗ କରିଥାନ୍ତି, ସେମାନଙ୍କର ପେଟ ବି ଏଥିରେ ଥଣ୍ଡା ହେଇଥାଏ। ତ ଆପଣମାନେ ନଡ଼ିଆ ତେଲକୁ ନ ଖାଉଛନ୍ତି ବି।
ଯଦି ତ ଆପଣମାନେ ନଡ଼ିଆ ତେଲକୁ ନିଶ୍ଚିତ ଭାବରେ ମସାଜ କରନ୍ତୁ ଆଉ ବିଶେଷ କରି ପାଦରେ କରନ୍ତୁ। ଯେମିତି ଆପଣଙ୍କୁ କହିଲି, ରାତିରେ ଫାର୍ଷ୍ଟ ଆପଣମାନେ ପାଦକୁ ଧୋଇକି ପରିଷ୍କାର କରିନେବେ। ପୋଛି ନେବା ପରେ ଆପଣମାନେ ନଡ଼ିଆ ତେଲ 2-4 ଟୋପା ହାତରେ ନେବେ। ହାତରେ ନେବା ପରେ ପାଦକୁ ଭଲ ଭାବରେ ଆପଣମାନେ ମସାଜ କରିବେ। ମସାଜ କରିବେ କେବଳ 5ରୁ 7 ମିନିଟ୍ ଆଉ ଦେଖିବେ ତାର କରାମତି। ନଡ଼ିଆ ତେଲରେ ମସାଜ କରିଦେଲେ ହେବନି, ଆପଣମାନେ ଗୋଟେ କଂସାର ପାତ୍ର ଆଣନ୍ତୁ। କଂସାର ପାତ୍ର କ'ଣ ଜାଣିଛନ୍ତି? ଯେମିତି ଆଗ କାଳରେ ଆମ ଗାଁ ଗହଳିରେ ଥିଲା କଂସା ବାସନ, କଂସା ତାଟିଆ, କଂସା ଥାଳି, କଂସା ଗ୍ଲାସ୍। ସେଇ ଯେଉଁ କଂସାଟା, ଯେଉଁଟାକି ବ୍ରୋଞ୍ଜ, ଟିନ୍ ଏସବୁ ମିକ୍ସ କରିକି ହୁଏ, ତ ସେଇ ଯେଉଁ କଂସା, ଯେଉଁଟାକି ହେଲା ଗୋଟେ ପ୍ରକାରର ମେଟାଲ, ସେଥିରେ ଗୋଟେ ପ୍ରକାରର ପାତ୍ର ଆପଣମାନେ ଆଣନ୍ତୁ। ଯଦି ଛୋଟ ହେଇଥିବ, ଗୋଟେ ପ୍ଲେଟ୍ ବି ହେଇଥିବ, ତେବେ ବି ଠିକ୍ ଅଛି। କିନ୍ତୁ ତା ଦ୍ୱାରା ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିପାରିବ। କେମିତି? ଯେତେବେଳେ ଆପଣମାନେ ଆପଣଙ୍କ ପାଦରେ ନଡ଼ିଆ ତେଲକୁ ମସାଜ କରିସାରିବେ, କରିସାରିବା ପରେ ଆପଣମାନେ ସେଇ ଯେଉଁ କଂସାର ପାତ୍ର କିମ୍ବା କଂସାର ପ୍ଲେଟ୍ ଯାହା ବି ଆପଣଙ୍କ ପାଖରେ ଥିବ, ଛୋଟ ହେଲେ ବି ଚଳିବ, ସେଥିରେ ଆପଣଙ୍କର ପାଦକୁ ମସାଜ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନେ ଦେଖିବେ ଯେ ଆପଣଙ୍କ ପାଦ ତଳ କଳା କିମ୍ବା ନୀଳ ହେଇଯାଉଛି। ଏହାର ମାନେ ହେଲା ଯେ ଆପଣଙ୍କ ବଡି ବହୁତ ଅଧିକା ଗରମ ଅଛି, ଆପଣଙ୍କର ପେଟ ବହୁତ ଅଧିକା ଗରମ ଅଛି, ତ ଏହାକୁ ଆପଣଙ୍କୁ ଥଣ୍ଡା କରିବାର ଅଛି। ଆଉ ଏ ବିଧି ଆୟୁର୍ବେଦର ମଧ୍ୟ ଅଛି। ଆୟୁର୍ବେଦରେ କଂସା ଏବଂ ଏଇ ପ୍ରକାରର ଯେଉଁ ମେଟାଲ, ଏହାକୁ ତେଲରେ ମାଲିସ କରିବାର ବିଧିଟା ଆଗରୁ ରହିଆସିଛି। ଆଉ ଯଦି ଆପଣମାନେ ଏଭଳି ଭାବରେ କଂସାର ପ୍ଲେଟ୍ କିମ୍ବା କଂସାର ଗିନା ଧରିକି ନଡ଼ିଆ ତେଲ ସହିତ ଆପଣଙ୍କ ପାଦକୁ ମସାଜ କରୁଛନ୍ତି, ଦେଖିବେ ଆପଣଙ୍କ ବଡ଼ିର ଯେତେ ସବୁ ଗରମ ରହିଛି, ଆପଣଙ୍କ ପେଟର ଯେତେ ସବୁ ଗରମ ରହିଛି, ସବୁ ବାହାରିଯିବ। ଆଉ ଏଥିରେ ଆପଣଙ୍କର ଟୋଟାଲ ବଡି ବହୁତ ଅଧିକ କମ୍ଫର୍ଟ ମଧ୍ୟ ଫିଲ୍ କରିବ। ଯେଉଁମାନଙ୍କର ନିଦ ନ ହେବାର ସମସ୍ୟା ରହୁଛି, ସେମାନଙ୍କୁ ଭଲ ନିଦ ବି ଆସିବ। ଏଥିରେ ଆପଣଙ୍କର ମାଇଣ୍ଡ ମଧ୍ୟ ରିଲାକ୍ସ ହେବ। ଯେଉଁମାନଙ୍କର ଷ୍ଟ୍ରେସ୍ ବହୁତ ଅଧିକା ରହିଛି, ଯେଉଁମାନେ ଚିନ୍ତା ବହୁତ ଅଧିକ କରୁଛନ୍ତି, ବିଭିନ୍ନ ପ୍ରକାର କାରଣ ରହିଛି ଯେଉଁମାନେ ଚିନ୍ତା କରିଥାନ୍ତି, ତ ସେମାନଙ୍କର ଚିନ୍ତା ବି ଗାୟବ ହେଇଯିବ। ଷ୍ଟ୍ରେସ୍ ପୁରା ପଳେଇଗଲା, ମାଇଣ୍ଡ ରିଫ୍ରେଶ୍ ଲାଗିଲା। ଏଥିରେ ଆପଣଙ୍କ ବଡି ମଧ୍ୟ ରିଫ୍ରେଶ୍ ଲାଗିବ। ଆଉ ଯେତେ ସବୁ ପେଟ ଜନିତ ସମସ୍ୟା, ଯେମିତିକି ଗ୍ୟାସ୍ ବହୁତ ଅଧିକ ହେଇଯାଉଛି, ଗରମ ଯୋଗୁଁ ଆସିଡ଼ିଟି ବହୁତ ଅଧିକ ହେଉଛି, ଏଇସବୁ ସମସ୍ୟା ବି ଆପଣଙ୍କର ଦୂର ହେଇଯିବ। କିନ୍ତୁ ଯଦି ଆପଣମାନେ ଭାବୁଥିବେ ଯେ ଗୋଟେ ମେଟାଲକୁ ଧରିକି, ଗୋଟେ କଂସା ପାତ୍ରକୁ ଧରିକି ଆମେମାନେ ପାଦରେ ଲଗେଇବୁ, ଯେଉଁଟାକି ଆମ ଓଡ଼ିଆ କଲଚରରେ ନାହିଁ, ତ ଆପଣମାନେ କେବଳ ନଡ଼ିଆ ତେଲରେ ମସାଜ ବି କରିପାରିବେ। ଦେଖନ୍ତୁ, ଆପଣ କେବଳ ଯଦି ନଡ଼ିଆ ତେଲରେ ମସାଜ କରୁଛନ୍ତି, ତେବେ ବି ଆପଣଙ୍କୁ ଷ୍ଟାର୍ଟିଂ ଡେରୁ ବହୁତ ଅଧିକ ଇଫେକ୍ଟ ମିଳିବ। କିନ୍ତୁ ଯଦି ଆପଣମାନେ କଂସା ମେଟାଲ ଧରିକି ମସାଜ କରୁଛନ୍ତି, ତେବେ ବହୁତ ଅଧିକ, ମାନେ ଡବଲ ଇଫେକ୍ଟ ଆପଣଙ୍କୁ ମିଳିଯିବ। ନଡ଼ିଆ ତେଲକୁ ଆପଣ ଆପଣଙ୍କ ପେଟରେ ମଧ୍ୟ ମସାଜ କରିପାରିବେ। ପେଟ ବି ଯଦି ଆପଣଙ୍କର ବହୁତ ଅଧିକ ଗରମ ଲାଗୁଛି, ଆପଣଙ୍କୁ ଡିସ୍କମ୍ଫର୍ଟ ଫିଲ୍ ହେଉଛି, ତେବେ ଆପଣଙ୍କ ପେଟରେ ମଧ୍ୟ ଆପଣ ନଡ଼ିଆ ତେଲକୁ ମସାଜ କରନ୍ତୁ। ନାଭିରେ ମଧ୍ୟ ଆପଣମାନେ ନଡ଼ିଆ ତେଲ 2 ଟୋପା ପକାଇ ପାରିବେ। ଏଥିରେ ବି ଆପଣଙ୍କର ପ୍ରତ୍ୟେକ ଭାଇଟାଲ ଅର୍ଗାନ୍ସ କାର୍ଯ୍ୟକ୍ଷମ ହେଇଥାଏ। ଆଉ ଯେଉଁ ହୋମ୍ ରେମେଡ଼ି ଆଜି ମୁଁ ଆପଣଙ୍କୁ କହିଲି, ନଡ଼ିଆ ତେଲ ପାଦରେ ମସାଜ କରିବାର ଯେଉଁ ହୋମ୍ ରେମେଡ଼ି, ଏ ହୋମ୍ ରେମେଡ଼ି ଦ୍ୱାରା ଯେଉଁମାନଙ୍କର ଅର୍ଶର ସମସ୍ୟା ରହୁଛି କିମ୍ବା ଫିସର ସମସ୍ୟା ରହୁଛି, ଏସବୁ ସମସ୍ୟା ବି ଦୂର ହୁଏ। ଆପଣମାନେ ଜାଣିଛନ୍ତି, ଯଦି ପେଟ ଆପଣଙ୍କର ବହୁତ ଅଧିକା ଗରମ ରହିବ, ତେବେ ନିଶ୍ଚିତ ଭାବରେ ଯଦି ଆପଣଙ୍କର ଅର୍ଶର ସମସ୍ୟା ଆଗରୁ ଥିବ, ସେ ସମସ୍ୟାଟା ବଢ଼ିଯିବ ଏଇ ଖରାଦିନେ। କାରଣ ପେଟ ଗରମ ହେବା ଯୋଗୁଁ ଆପଣଙ୍କର ବ୍ଲିଡ଼ିଂ ହେବାର ସମସ୍ୟାଟା ବଢ଼ିଥାଏ। ତ ଯେଉଁମାନଙ୍କର ସମସ୍ୟା ରହୁଛି, ବହୁତ ଅଧିକ ଅର୍ଶ ଦ୍ୱାରା ବ୍ଲିଡ଼ିଂ ହେଉଛି, ପେନ୍ ଅଧିକ ହେଉଛି, ପେଟ ଗରମ ରହୁଛି କିମ୍ବା ମହିଳାମାନଙ୍କର ପିରିୟଡ଼ରେ ମଧ୍ୟ ବହୁତ ଅଧିକ ବ୍ଲିଡ଼ିଂ ରହୁଛି, ତ ସେମାନେ ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ, ଯେଉଁଟାକି ହେଲା ପାଦରେ ନଡ଼ିଆ ତେଲ ମସାଜ କରିବାର ହୋମ୍ ରେମେଡ଼ି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଯେଉଁ ହୋମ୍ ରେମେଡ଼ି ବିଷୟରେ ଜାଣିଲେ, ଆଶା କରୁଛି ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରିବେ, କାରଣ ଏଥିରେ କିଛି ବି ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାର ନାହିଁ ଆଉ ଇଜିଲି ଆପଣଙ୍କର ଏ ଉପାୟଟି ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି।